ପ୍ରଶାସନ ଶୁଣିଲାନି, ଗାଁ ଯୁବଗୋଷ୍ଠୀ କାମ କରି ଦେଖାଇଲେ। ପ୍ରଶାସନ ଯାହା କରି ନ ପାରିଲା, ତାହାକୁ ଗ୍ରାମବାସୀ ଏକାଠି କରି ଦେଖାଇଦେଲେ। ବାଙ୍କି ଡମପଡ଼ା ବ୍ଲକ ସର୍ବବୃହତ ପଞ୍ଚାୟତ ତାଳବସ୍ତ ଗ୍ରାମର ବଡ଼ ସାହିସ୍ଥ ମହାଜନ ପୋଖରୀ ବହୁ ବର୍ଷ ହେବ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା, ଯେଉଁଥିରେ 4-5 ସାହିର ଲୋକ ସ୍ନାନ କରୁଥିବା ସହିତ ଗାଁ ଲୋକେ ଚାଷ କାମରେ ପୋଖରୀ ପାଣିକୁ ବ୍ୟବହାର କରନ୍ତି। ଆଜି କର୍ପୂର ଉଡ଼ିଯାଇଛି ସତ, କିନ୍ତୁ କନା ପଡ଼ିଛି। ନୂଆପଡ଼ା ଗଡ଼ଜାତ ଅଞ୍ଚଳର ବଡ଼ ଧନୀ ସାହୁକାର କହିଲେ ତାଳବସ୍ତ ଗ୍ରାମର ମହାଜନ ପରିବାରକୁ ବୁଝାଇଥାଏ। ଲୋକଙ୍କ ସେବା ପାଇଁ ସେମାନଙ୍କ ଦାୟଦମାନେ ପୋଖରୀ ଏବଂ ମନ୍ଦିର ତିଆରି କରିଛନ୍ତି। ବିଲ ମାଳ ଘଞ୍ଚ ଜଙ୍ଗଲ ଭିତରେ ଏବେ ବାଉତି ମାଙ୍କ ମନ୍ଦିର ଦଣ୍ଡାୟମାନ। ବହୁ ଅନୁରୋଧ ପରେ ପ୍ରଶାସନ କର୍ଣ୍ଣପାତ ନ କରିବାରୁ ତାଳବସ୍ତ ରଜ ମହୋତ୍ସବ କମିଟିର ଯୁବ କଳାକାର ସଦସ୍ୟ ଏକାଠି ହୋଇ ମହାଜନ ପୋଖରୀ ସଫା ସହ ପୋଖରୀର ଚତୁଃପାର୍ଶ୍ୱ ସଫାସୁତୁରା କରି ବୃକ୍ଷରୋପଣ କରିଥିଲେ। ଶ୍ରୀରାମ କମିଟିର ଆବାହକ ଯୁବ ସମାଜସେବୀ ବିଶ୍ୱରଞ୍ଜନ ସ୍ୱାଇଁ, ବସନ୍ତ ବାରିକ, ବିପିନ ବାରିକ, ସୁକାନ୍ତ ବାରିକ, ସିଲୁ ବେହେରା, ଅଜୟ ସାହୁ, କାଳନ୍ଦୀ ବେହେରା, ତ୍ରିନାଥ ପରିଡ଼ା, ପଞ୍ଚାନନ ପ୍ରଧାନ, ରଞ୍ଜନ ରାଜ, ସିଲୁ ମନ୍ତ୍ରୀ ପ୍ରଭୃତିଙ୍କ ମିଳିତ ଉଦ୍ୟମରେ ପବିତ୍ର ମାଣବସା ଗୁରୁବାର ଏହି ସାମାଜିକ କାର୍ଯ୍ୟ ସମ୍ପାଦିତ ହୋଇଛି। ରଜ ମହୋତ୍ସବ ସମିତିର ଯୁବ ସଦସ୍ୟଙ୍କ ଏହି ସେବା କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ନୂଆପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.